ନା, କିଛି ବ୍ୟାଘାତ ସୃଷ୍ଟି। ବର୍ଷା ବାଟରେ ବର୍ଷା ହେଉଛି, ଲୋକ ଟିକେ ବେଶୀ ବର୍ଷା ହେଲେ ଟିକେ ରହିଯାଉଛନ୍ତି, ବର୍ଷା ଛାଡ଼ିଲେ ବି କାମ କରୁଛନ୍ତି। ସେ ବର୍ଷାରେ ଓଦାରେ ହେଇକି ବି କାମ କରୁଛନ୍ତି। ମହାପ୍ରଭୁଙ୍କ ସେବା ଯେତେ କଲେ ମାନେ କଷ୍ଟ ଲାଗିବନି। ତାଙ୍କ ସେବା ତାଙ୍କ ସିଏ କରୁଛନ୍ତି, ବହୁତ ଖୁସି ଆନନ୍ଦ ଲାଗୁଛି।
ଆଉ କିଛି ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଅଛୁ ବଡ଼ଦାଣ୍ଡରେ ଏବଂ ଦେଖୁଥିବେ ଆପଣମାନେ ତିନି ଗୋଟି ରଥ ବର୍ତ୍ତମାନ ପ୍ରସ୍ତୁତ। ଏବଂ ଯଦି କହିବା ସମ୍ପୂର୍ଣ୍ଣ ପର୍ଯ୍ୟାୟରେ ରଥ ପ୍ରସ୍ତୁତ ହୋଇନାହିଁ, ବର୍ତ୍ତମାନ ଆଉ କିଛି ପର୍ଯ୍ୟାୟରେ ଅଛି। ବର୍ତ୍ତମାନ କିନ୍ତୁ ବର୍ତ୍ତମାନ କଳସ କାମ ଚାଲିଛି ଏବଂ ସମସ୍ତ ପାରାଭାଡ଼ି ଏବଂ ମୁକୁଟ କାମ ସରିଯାଇଛି। ନିହାତି ଭାବରେ ଏପଟେ ଦେଖୁଥିବେ ତିନି ଗୋଟି ରଥର ଭିଜୁଆଲ। ବର୍ତ୍ତମାନ ସମସ୍ତ କଲର୍ ମଧ୍ୟ କାମ ଆସ୍ତେ ଆସ୍ତେ ଚାଲୁଅଛି। ଏବଂ ଯଦି କହିବା ଆଜି ଆକାଶ ମଧ୍ୟ ମେଘାଚ୍ଛନ୍ନ ଅଛି, ସେଥିପାଇଁ ମଧ୍ୟ କାମ ଜୋରସୋର ଚାଲିଛି। ମୁଁ ଏପଟେ ଅନୁରୋଧ କରିବି କ୍ୟାମେରାମାନଙ୍କୁ ଦେଖେଇବେ ରଥଖଳାର ଭିଜୁଆଲ। ଏପଟେ ରଥଖଳାରେ ମଧ୍ୟ ବର୍ତ୍ତମାନ କଳସ କାମ ଚାଲିଛି। ନିଶ୍ଚିତ ଭାବରେ ଆମେ ରଥଖଳା ଭିତରକୁ ଯିବା, ଦେଖେଇବା କଳସ କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଚାଲିଛି। ଏବଂ ଆମ ସହିତ ମଧ୍ୟ ଯୋଡ଼ି ହେବେ ରୂପକାର ସେବାୟତ ରାଜେନ୍ଦ୍ର ମହାରଣା ଏବଂ ଆଜ୍ଞା ରାଜେନ୍ଦ୍ର ମହାପାତ୍ର। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ରଥ କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଆଉ କ'ଣ କ'ଣ କାମ ଅଛି ବାକି ଏବଂ କ'ଣ କାମ ବର୍ତ୍ତମାନ ଚାଲିଛି ରଥଖଳାରେ?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ମହାପ୍ରଭୁଙ୍କ ପର୍ବା ଅଛି, ପର୍ବା ଖୋଦେଇକି ଆରମ୍ଭ କରିବୁ ଅନୁକୂଳ କରିକି। ତାପରେ ଘୋଡ଼ା ଗୋଡ଼ ଭାଙ୍ଗି ଯାଇଛି, ତାକୁ ଦେଖିବୁ। ସାରଥୀ ସେମିତିଆ ଡ୍ୟାମେଜ୍ ହେଇଥିଲା, ସାରଥୀକି ଆମେ ସକାଳୁ ଲାଗିକି କାଲିଠୁ ଲାଗିକି ବର୍ତ୍ତମାନ ସାରଥୀ କାମ ସାରିଲୁ। ଆଉ ଟିକେ ଟିକେ କ'ଣ ଅଛି ଦେଖିବୁ। ଆଉ ଲାଷ୍ଟ ପର୍ଯ୍ୟାୟରେ ଆଇଷ ଜୁଆଳି ଆଶା ଏସବୁ କାମ କରିବୁ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଆସୁଛୁ, ମହାପ୍ରଭୁ ତାଙ୍କ କାମ ସେ କରାଉଛନ୍ତି, ତେଣୁକରି କାମ ସରି ସରି ଯାଉଛି। ମହାପ୍ରଭୁଙ୍କ ଟାଇମ୍ରେ କାମ ସରିଯିବ।
ବର୍ତ୍ତମାନ ଯେଉଁ କଳସ କାମ ଚାଲିଛି, କ'ଣ କ'ଣ କଳସ କାମ ଚାଲିଛି?
ଏଇନା କଳସ କାମ ଚାଲିଛି, ଆମର ବାଡ଼ିଆ ହେଉଛି, ଆମର ଇଏ ଯେଉଁ ଆମର ଷ୍ଟିଲ୍ ପାତିଆ ସବୁ ବାଡ଼ିଆ ହେଉଛି। ବାଡ଼ିଆ ହେଲା ପରେ ସେ ଚିତ୍ରକାରଙ୍କୁ ସେବାୟତଙ୍କୁ ଦେବେ, ସେ କଲର୍ ହେବ, ଦସ୍ତା ବାଡ଼ିଆ ହେଉଛି।
ବର୍ତ୍ତମାନ ଆଉ କ'ଣ ପର୍ଯ୍ୟାୟ କାମ ସବୁ ଅଛି?
ଆଉ ଅନେକ କାମ ତ ସରି ଆସିଲାଣି। ଦୁଆର ବଡ଼ା କାମ ତ ପଡ଼ିଛି, ବର୍ତ୍ତମାନ ଚିତ୍ର ହେଉଛି। ତାପରେ ନାଟଗଡ଼ କାମ ବି ସରିଲାଣି, କଲର୍ ଚାଲିଛି। ତାପରେ ଦୁଆର ବଡ଼ା ବି ଦରକାର ପଡ଼ିଲେ ପରଦିନ ଉଠେଇବେ ବୋଧେ, ଜଣାପଡ଼ୁଛି ପରଦିନ ଆଡ଼ିକି ଦୁଆର ବଡ଼ା ଉଠିଯିବ। ମହାପ୍ରଭୁଙ୍କ କାମ ଠିକ୍ ଠିକ୍ ଟାଇମ୍ରେ ସବୁ କାମ ଚାଲିଯାଇଛି।
ଯଦି କହିବା ବର୍ତ୍ତମାନ ଲଗାତାର 2 ଦିନ ହେଲି ବର୍ଷା ହେଉଛି, ବର୍ଷାରେ କିଛି ଠାକୁରଙ୍କ କାମ ବ୍ୟାଘାତ ସୃଷ୍ଟି ହେଉଛି କି?
ନା, କିଛି ବ୍ୟାଘାତ ସୃଷ୍ଟି ନାହିଁ। ବର୍ଷା ବାଟରେ ବର୍ଷା ହେଉଛି, ଲୋକ ଟିକେ ବେଶୀ ବର୍ଷା ହେଲେ ଟିକେ ରହିଯାଉଛନ୍ତି, ବର୍ଷା ଛାଡ଼ିଲେ ବି କାମ କରୁଛନ୍ତି। ସେ ବର୍ଷାରେ ଓଦାରେ ହେଇକି ବି କାମ କରୁଛନ୍ତି। ମହାପ୍ରଭୁଙ୍କ ସେବା ଯେତେ କଲେ ମାନେ କଷ୍ଟ ଲାଗିବନି। ତାଙ୍କ ସେବା ତାଙ୍କ ସିଏ କରୁଛନ୍ତି, ବହୁତ ଖୁସି ଆନନ୍ଦ ଲାଗୁଛି। ତାପରେ ରଥ ସରି ସରି ଯାଉଛି, ତାପରେ ମହାପ୍ରଭୁ ବିରାଜମାନ କରିବେ ରଥ ଉପରେ, ସେଇଟା ବହୁତ ଆନନ୍ଦ କଥା। ବିରାଜମାନ କଲେ ମହାରାଜ ଛେରାପରା କରିବେ। ଆମେ ରୂପକାର ସେବାୟତ ପାଳିଆ ସେବାୟତ ହିସାବରେ ବର୍ତ୍ତମାନ ଆମେ ଘୋଡ଼ା ବାନ୍ଧିବୁ, ସେଇଟା ଆହୁରି ଆନନ୍ଦ ଖୁସି। ପୂର୍ବ ଜନ୍ମରେ ଆମେ କିଛି ଭଲ କର୍ମ କରିଥିଲୁ, ଏ ଜନ୍ମରେ ମହାପ୍ରଭୁଙ୍କ ସେବାୟତ ହେଇକି ଜନ୍ମ ନେଇକି ବହୁତ ଗର୍ବ ଅନୁଭୂତ କରୁଛୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଆଉ ସମସ୍ତେ ବି ଆସନ୍ତୁ ରଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ରଥଯାତ୍ରା ଅନୁଭବ କରନ୍ତୁ। ଜୟ ଜଗନ୍ନାଥ।
ତେବେ ଆପଣ ଦେଖୁଛନ୍ତି ରଥଖଳାର ଦୃଶ୍ୟ ଦେଖୁଛନ୍ତି ଏବଂ ଆମେ ନିଶ୍ଚିତ ଭାବେ ଦେଖେଇବୁ ଯେଉଁ କଳସ ତିଆରି କରାହେଇଛି ବର୍ତ୍ତମାନ ସେ କଳସ ବର୍ତ୍ତମାନ ପ୍ରସ୍ତୁତ। ଏବଂ ଦେଖନ୍ତୁ ଷ୍ଟିଲ୍ ମାଧ୍ୟମରେ ବାଡ଼ିଆ ହେଇକି ବର୍ତ୍ତମାନ ମୁଁ କ୍ୟାମେରାକୁ ଅନୁରୋଧ କରି ଦେଖେଇବେ। ଇଏ ହେଲା କଳସ, ଏ ଯେଉଁ ରଥ ଉପରେ ଦିଆଯାଇଥାଏ, ସମ୍ପୂର୍ଣ୍ଣ ଉପର ଭାଗରେ ଦିଆଯାଇଥାଏ କଳସ। ତେଣୁକରି ତିନି ଗୋଟି ରଥ ପାଇଁ ତିନି ଗୋଟି କଳସ ମଧ୍ୟ ଆବଶ୍ୟକତା ଏବଂ ତିନି ଗୋଟି କଳସ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ। ଏପଟେ ଦେଖନ୍ତୁ, ଏ ବର୍ତ୍ତମାନ ତିନି ଗୋଟି ରଥ ପାଇଁ ବର୍ତ୍ତମାନ ପର୍ବା କାମ ଚାଲିଛି ଏବଂ ପର୍ବାର କାମ ବର୍ତ୍ତମାନ କାଲିଠାରୁ ଅନୁକୂଳ କରାଯିବ। ଏବଂ ବର୍ତ୍ତମାନ ଅଧା ପର୍ଯ୍ୟାୟରେ ବର୍ତ୍ତମାନ ପର୍ବା କାମ ଚାଲିଛି। ବର୍ତ୍ତମାନ ଦେଖୁଥିବେ ବର୍ତ୍ତମାନ ଯେତେ ବର୍ଷା ହେଲେ ମଧ୍ୟ ରଥଖଳାରେ ସେମିତି ମହାପ୍ରଭୁଙ୍କର କାମ ବର୍ତ୍ତମାନ ସେମିତି ଜାରି ରୁହେ। ଏବଂ ଯଦି କହିବା ବର୍ତ୍ତମାନ ଆଜି ମଧ୍ୟ ଆକାଶ ମେଘାଚ୍ଛନ୍ନ ଅଛି ଏବଂ କାମ ମଧ୍ୟ ଠାକୁରଙ୍କର କାମ ମଧ୍ୟ ଜୋରସୋର ଚାଲିଛି। ଯଦି କହିବା ବର୍ତ୍ତମାନ ବଡ଼ଦାଣ୍ଡରେ ତିନି ଗୋଟି ରଥ ବର୍ତ୍ତମାନ ଦଣ୍ଡାୟମାନ ଏବଂ ଆଉ ଅଳ୍ପ ଦିନ ପରେ ମହାପ୍ରଭୁଙ୍କର ରଥଯାତ୍ରା ବା ଘୋଷଯାତ୍ରା କରାଯିବ। ଆପଣ ଦେଖନ୍ତୁ ରଥର ଖଳାର ବର୍ତ୍ତମାନ ଦୃଶ୍ୟ, ସମସ୍ତ ମହାରଣାମାନେ ଆନନ୍ଦରେ କାମ କରୁଛନ୍ତି। ଯେହେତୁ ଯଦି କହିବା ଆଜି ପାଗ ମଧ୍ୟ ଆକାଶ ମେଘାଚ୍ଛନ୍ନ ପାଗ ଏବଂ ମେଘୁଆ ପାଗ ଅଛି, ସେଥିପାଇଁ ସମସ୍ତ ସେବାୟତମାନେ ଏବଂ ମହାରଣା ସେବକମାନେ ସମସ୍ତେ ଆନନ୍ଦରେ କାମ କରୁଛନ୍ତି। ଏପଟେ ମଧ୍ୟ ଦେଖନ୍ତୁ ବଡ଼ ଦାଣ୍ଡରେ ଦୃଶ୍ୟ ଦେଖେଇବି। ବଡ଼ ଦାଣ୍ଡରେ ବର୍ତ୍ତମାନ ତିନି ଗୋଟି ରଥ ବର୍ତ୍ତମାନ ଦଣ୍ଡାୟମାନ ଏବଂ କ'ଣ ଆଉ କାମ ବାକି ରହିଛି ସିଧାସଳଖ ଆଲୋଚନା କରିବା। ଭୋଇ ସର୍ଦ୍ଦାର ଅଛନ୍ତି, ରବି ଭୋଇ ଅଛନ୍ତି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରଥ କାମ ଏବଂ କ'ଣ କ'ଣ କାମ ବାକି ରହିଯାଇଛି ଠାକୁରଙ୍କ କାମ?
ଜୟ ଜଗନ୍ନାଥ। ଆମର ତ ଶେଷ ବର୍ଷ ମହାପ୍ରଭୁଙ୍କ ତିନି ରଥ ଦିଆଯାଉଛି, ସେଥିପାଇଁକା ବି ଆମର ଦୁଆର ବେଢ଼ା କାର୍ଯ୍ୟ ବି ଶେଷ ହୋଇସାରିଛି। ଆମେ ତଳେ ପକାଇ ସାରିଛୁ ଏବଂ ଆମ ଚିତ୍ରକାର ସେବକମାନେ ଚିତ୍ର କରିସାରିବା ପରେ ଆମେ ଉଠିବା ପାଇଁ ବନ୍ଦୋବସ୍ତ କରିବୁ। ସେପଟେ ବି ନାଟଗୋଡ଼ ବି ଚିତ୍ର କରାହେଉଛି।
ନାଟଗୋଡ଼ ବି ନାଟଗୋଡ଼ ସହିତ ଉଠିଲା ବେଳେ ଆମେ ଯେଉଁଟାକି ନାଟଗୋଡ଼ ସହିତ ଦୁଆରକୁ ସଂଯୋଗ କରିବୁ। ୟା ପରେ ବି କଳସ ବି ପ୍ରସ୍ତୁତ ହୋଇସାରିଲାଣି। ତାପରେ ଚିତ୍ରକାର ସେବକମାନଙ୍କୁ ଯୋଗାଇ ଦେବୁ। ସେମାନେ ଚିତ୍ର କରିସାରିବା ପରେ ଆମେ ଯେଉଁଟାକି ଦୁଆର ଯେଉଁଟାକି କଳସ ଉପରକୁ ଉଠେଇବୁ ଏବଂ ଦୁଆରରେ ବି ସପ୍ତମ ନବର ହରିବୋଲ ଥାଏ ଏବଂ ଅଷ୍ଟମ ନବର ହରିବୋଲ କଳସରେ ରହିଛି। ଆଉ ଏପଟେ ବି ପ୍ରଭା କାର୍ଯ୍ୟ ବି ପ୍ରାୟ ଶେଷ ହୋଇସାରିଛି। ପ୍ରଭା ବି ଆମର କାର୍ଯ୍ୟ ଏଇନା ଯେଉଁଟାକି ରୂପକାରମାନେ ଖୋଦେଇ କାର୍ଯ୍ୟ କରିବେ। ଆଉ ଏପଟେ ବି ଆମର ଯେଉଁଟାକି ଚୁନଟ ପଟା ଏବଂ କାଣ୍ଡ ଏସବୁ ବି ମହାରଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ସେମାନେ ବି ୟା ପରେ କନକମୁଣ୍ଡି କାମ କାର୍ଯ୍ୟ କରିବେ। ଆଉ ଆମର ବ୍ରେକ୍ ବି ଆମେ ସାମ୍ନାରେ ରଥ ସାମ୍ନାରେ ରଖିସାରିଛୁ। କେବଳ ମହାପ୍ରଭୁଙ୍କର ଯେଉଁଟାକି 7 ତାରିଖରେ ଘୋଷଯାତ୍ରା, ତା ପୂର୍ବରୁ ଏ ରଥ କାର୍ଯ୍ୟ ଶେଷ ହେବ। ଆମେ ସମସ୍ତେ ରଥ ନିର୍ମାଣକାରୀମାନେ ଆଶାବାଦୀ ରଖିଛୁ।
ଆଜ୍ଞା, ଯଦି କହିବା ବର୍ତ୍ତମାନ 2 ଦିନ ହେଲି ବର୍ତ୍ତମାନ ବର୍ଷା ଲଗାଣ ବର୍ଷାରେ ବଡ଼ଦାଣ୍ଡରେ ପାଣି ଭିଜୁଛି ଏବଂ ଆପଣ ତା ଭିତରେ ରଥଖଳା ଭିତରେ କାମ କରୁଛନ୍ତି, କେମିତି ଲାଗେ?
ଆମେ ରଥ ଯେମିତି ତ ଖରା ହେଲେ ବି ଆମେ କାମ ବନ୍ଦ ହୁଏନି କି ବର୍ଷା ହେଲେ ବି କାମ ବନ୍ଦ ହୁଏନି। ଯେମିତି ମହାପ୍ରଭୁଙ୍କର କାର୍ଯ୍ୟ ହେବା କଥା ଠିକ୍ ସେମିତି କାର୍ଯ୍ୟ ହୁଏ। ତେଣୁ ଏବେ ସୁଦ୍ଧା କୌଣସି ପ୍ରକାର ଅସୁବିଧା ନାହିଁ। ମହାପ୍ରଭୁଙ୍କର କାର୍ଯ୍ୟ ଠିକ୍ ଚାଲିଛି ତିନି ରଥର। ବର୍ଷା ହେଉ କି ଝଡ଼ି ବର୍ଷା ହେଉ କି ଖରା ହେଉ, ଯାହା ବି ହେଲେ ଆମ କାର୍ଯ୍ୟରେ ଆମେ କେବେ ଅବହେଳା କରୁନଥାଉ। ଜୟ ଜଗନ୍ନାଥ।